କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମାଟା ଆର ପାରିକି ଚାଲିଗଲା। ଓ, ସେ କଥା ଭାବିଲା ବେଳକୁ ପାଦ ତଳୁ ମାଟି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ଦୁନିଆଟା ମତେ ଅନ୍ଧାର ଦେଖାଯାଉଛି। ଆରେ, ଏ ମଣିଷ, ଏ ଦୁନିଆ ଏତେ ବଡ଼ ସ୍ୱାର୍ଥପର। ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଏଇ ମଣିଷ ମଣିଷକୁ ମାରିଦବାକୁ ବି ପଛଉନି। ଏମିତି ଏକ କେସର ଶିକାର ହେଲି ମୁଁ। ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୋଲିସର ସାଇରେନ୍। ମୋ ସ୍ତ୍ରୀକୁ ଧରି ମୋ ଜୀବନ ଭିକାକେ ଧାଇଁଥାଏ। ମେଘ ଅନ୍ଧାର ରାତି, ଏ ସମାଜର ଲୋଲପ ରାଜନେତା ମାନଙ୍କୁ ଭୟ କରି ମୁଁ ଯାଇ ଗୋଟାଏ ପୋଲ ତଳେ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଏ ଶାନ୍ତି, ବର୍ଷ ବିତିଗଲାଣି। ତମେ ସେଇ ଉପରେ ଥାଇ କେବଳ ଏତିକି ମନେ ପକେଇ ଦଉଥବ ଶାନ୍ତି, ମୋ ଜୀବନର ସଞ୍ଜ ନଈ ରାତି ଆସିବା ପୂର୍ବରୁ ତମେ କେବଳ ଏତିକି ମନେ ପକେଇ ଦଉଥବ ଶାନ୍ତି। ପୋଲିସର ସାଇରେନ୍ ସାଙ୍ଗକୁ ପିସ୍ତଲର ଗୁଳି ଗର୍ଜି ଉଠିଲା। ଅନାଥ ଆଶ୍ରମରେ ପହଞ୍ଚି ସେ ଛୁଆଟାକୁ ସେ ବାବୁଙ୍କ ହାତକୁ ଟେକି ଦବା ପୂର୍ବରୁ ପିସ୍ତଲର ଗୁଳି ଗର୍ଜି ଉଠିଲା ଆଉ ଶୁଭିଲା, "You are under arrest." ୟା ଭିତରେ 25 ବର୍ଷ ବିତିଗଲାଣି ଶାନ୍ତି। ମୋ ପୁଅର ଠିକଣା ନ ପାଇ ଯଦି ମୁଁ ତମ ପାଖକୁ ଯାଏ, ତୁମକୁ କି ଉତ୍ତର ଦେବି ଶାନ୍ତି? ନା, ଖୋଜିବି। ମୋ ଜୀବନର ସଞ୍ଜ ନଈ ରାତି ଆସିବା ପୂର୍ବରୁ ମୁଁ ତାକୁ ନିଶ୍ଚୟ ଖୋଜିବି। ହେଲେ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ଏତିକି ମନେ ପକେଇ ଦଉଥବ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।